ଖରା ଯେତିକି ବଢୁଛି, ସେହି ଅନୁପାତରେ ନିର୍ବାଚନୀ ପ୍ରଚାରର ତାତି ସେତିକି ବଢୁଛି। ପୌର ନିର୍ବାଚନ ପାଇଁ ପ୍ରଚାର ମଇଦାନରେ ପ୍ରାର୍ଥୀ ଘରକୁ ଘର ବୁଲି ଦେଉଛନ୍ତି ପୁସିଂ କାର୍ଡ, ଆଉ ନିଜ ସପକ୍ଷରେ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ଇଏ ହେଉଛି 47 ନମ୍ବର ୱାର୍ଡର ଦୃଶ୍ୟ, ଯେଉଁଠାରେ ବିଜେଡି, ବିଜେପି ସମେତ ଅନ୍ୟ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କର ଚାଲିଛି ଜୋରଦାର ପ୍ରଚାର। ୱାର୍ଡରେ ପ୍ରଥମେ ଭାବେ ଛିଡ଼ା ହୋଇଥିବା ବିଜୁ ଜନତା ଦଳର କର୍ପୋରେଟର ପ୍ରାର୍ଥୀ ସୁବ୍ରତ ଘଡ଼ାଇ ନିଜ ୱାର୍ଡରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି। ତେବେ ସୁବ୍ରତ ଘଡ଼ାଇ ପୂର୍ବତନ ବିଧାୟକଙ୍କ ପ୍ରତିନିଧି ଥିବାବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ନଗର ସଭାପତି ଭାବେ ଦାୟିତ୍ୱ ନେଇ ଦଳର ସାଂଗଠନିକ କାର୍ଯ୍ୟ ଜାରି ରଖିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବତନ ବିଧାୟକ ତାଙ୍କ ଉପରେ ଭରସା ରଖି ପୌର ନିର୍ବାଚନ ଲଢ଼ିବାକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ତେବେ ୱାର୍ଡରେ ପୂର୍ବରୁ କୋଟି ଟଙ୍କାର ପ୍ରକଳ୍ପ କରାଯାଇଛି। ସରକାରଙ୍କ ବିଭିନ୍ନ ଯୋଜନାମାନ ଲୋକଙ୍କ ନିକଟରେ ପହଞ୍ଚି ପାରିଛି। ବାକି ଥିବା ସମସ୍ୟାକୁ ସୁଚାରୁ ରୂପରେ ତୁଲାଇ ପାରି ଲୋକଙ୍କ ପାଖରେ ପହଞ୍ଚାଇବା ଲକ୍ଷ୍ୟ ନେଇ ଭୋଟରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି ଇଞ୍ଜିନିୟର ସୁବ୍ରତ ଘଡ଼େଇ।
ମୁଁ ତ 47 ନମ୍ବର ୱାର୍ଡ଼ରେ ଦୀର୍ଘ 37 ବର୍ଷ ଧରି ରହୁଛି ଏବଂ ପ୍ରିୟ ବିଧାୟକଙ୍କର, ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ମିଶ୍ର, ଯେଉଁ ରାଜନୈତିକ ଗୁରୁ, ତାଙ୍କ ପ୍ରତିନିଧି ଭାବରେ ମଧ୍ୟ 12 ବର୍ଷ ହେଲାଣି ମୁଁ କାମ କରୁଛି। ତ ଏ ଅଞ୍ଚଳ ବିଷୟରେ ମୋର ପ୍ରତିଟି କାର୍ଯ୍ୟକ୍ରମରେ ମୁଁ ସମ୍ପୃକ୍ତି ଅଛି ଏବଂ ଏ ଅଞ୍ଚଳର ଗୋଟିଏ ସମସ୍ୟା, ଏପର୍ଯ୍ୟନ୍ତ ଯେତିକି କାର୍ଯ୍ୟକ୍ରମ ମୁଁ କରୁଛି ତା ଗୋଟେ ହେଉଛି ଜଳବନ୍ଦୀ ସମସ୍ୟା। ତା ମଧ୍ୟ ଖୁବ୍ ଶୀଘ୍ର ଆପଣମାନେ ଦେଖିବେ। ମୋତେ ଯଦି ମୋ ପ୍ରିୟ ଅଞ୍ଚଳବାସୀ ମୋତେ ନିର୍ବାଚିତ କରନ୍ତି ଗୋଟେ ସେବକ ଭାବରେ, ତାହେଲେ ନିଶ୍ଚିନ୍ତ ଭାବରେ ଏ ଅଞ୍ଚଳର ଜଳବନ୍ଦୀ ସମସ୍ୟା ମୁକ୍ତି କରିବା ହେଉଛି ମୋର ପ୍ରାଥମିକତା।
ମହାନଦୀ ବିହାର ଅଞ୍ଚଳରେ ମୁଖ୍ୟ ସମସ୍ୟା ଜଳ ନିଷ୍କାସନ ଥିବାରୁ ଏହାକୁ ମୁଖ୍ୟ ଅସ୍ତ୍ର କରିଛନ୍ତି ବିଜେପି ପ୍ରାର୍ଥିନୀ ହରପ୍ରିୟା ଧଳ। ମୁଖ୍ୟ ସମସ୍ୟାକୁ ପ୍ରସଙ୍ଗ ଉଠାଇ ସେ ମଧ୍ୟ ଘରକୁ ଘର ବୁଲି ଭୋଟରଙ୍କ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି। ଏଥିସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଶାସନ ସହ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ପ୍ରଚାର ମାଧ୍ୟମରେ ଲୋକଙ୍କ ନିକଟରେ ପହଞ୍ଚାଉଛନ୍ତି ହରପ୍ରିୟା। ଅନ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିବାରୁ ତାଙ୍କୁ ଚେକ୍ ଦେବା ପାଇଁ ଆପ୍ରାଣେ ଉଦ୍ୟମ ଚଳାଇଛନ୍ତି ବିଜେପିର ଏ ପ୍ରାର୍ଥିନୀ। ମହାନଦୀ ବିହାର ଅଞ୍ଚଳର ଭିଭିଆଇପି ଅଞ୍ଚଳ ଏବଂ ଉଚ୍ଚ ଶିକ୍ଷିତ ହୋଇଥିବାରୁ ତାଙ୍କୁ ଥରୁଟିଏ ସୁଯୋଗ ଦେବାକୁ ଭୋଟରଙ୍କୁ ନିବେଦନ କରିଛନ୍ତି ସେ।
ଆମର ୱାର୍ଡ଼ରେ ଆମର ପ୍ରଥମ ସମସ୍ୟା ହେଲା ଜଳବନ୍ଦୀ ସମସ୍ୟା ଏବଂ ଡ୍ରେନେଜ୍ ସମସ୍ୟା। ଡ୍ରେନେଜ୍ ସଫା ହେଉନି, ମଶାମାନଙ୍କ ଉପଦ୍ରବ ବହୁତ ହେଉଛି। ସେ ସମସ୍ୟାର ସମାଧାନ ପାଇଁ, ଲୋକମାନଙ୍କର ସୁବିଧା ପାଇଁ ମୁଁ ତାର ସମାଧାନ ପାଇଁ ଚେଷ୍ଟା କରିବି।
ପୌର ଭୋଟ ଆଉ ମାତ୍ର 6 ଦିନ ରହିଥିବାରୁ ପ୍ରଚାରକୁ ହାତଛଡ଼ା କରୁନାହାନ୍ତି ବିଭିନ୍ନ ଦଳର ପ୍ରାର୍ଥୀ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।